ଆଜକା ସକାଲେ ପାଏନ୍ ଆଇଲା ବେଲକେ ଲଭଲି ଇଟା ଫ୍ରିଜ୍ କେ ସଫା କରୁଛେ, କାଏଁଯେ କି ବଢ଼ିଆ ଆଜ୍ ପାଏନ୍ ଆଉଥିଲା ଜହ ଜହ କରି। ଆଉ ଏଇଟା 2 ଦିନ ହେଲା ନା ଆମର ଫ୍ରିଜଟା ବନ୍ଦ ଥିଲା, କାଏଁଯେ କି ବୋର୍ଡଟା ପୁଡ଼ି ଯାଇଥିଲା, ହେଥିର୍ ଲାଗି ବନ୍ଦ ହେଇଯାଉଥିଲା ଫ୍ରିଜଟା। ହେଥିର୍ ଲାଗି ଲଭଲି କହିଲା କି ମୁଇଁ ସଫା କରମି, ବହୁତ ଜୋର ଗନ୍ଧୁଛେ କହିଲା ବେଲେ ଠିକ୍ ଅଛି କହିଲି। ସେ ହିଁ ମୋର୍ ଫ୍ରିଜ୍ କେ ସଫା କରସି। ଆଉ ଟିକେ ସିଲାଲି, ତାରପରେ ଦିଦିର ବ୍ଲାଉଜ କେ ଦେବାର ଥିଲା, ତାପରେ ଆଜ୍ ଗାଁ ଯିବେ ତ ହେଥିର୍ ଲାଗି ତାକର ଘରକେ ନେଇଦେଲି। ଆଉ ଏଇଟା ତାକର ଘର ଏ। ଆମର ଇନର୍ ଆଶା ଦିଦି ବି ହନ୍, ଆଉ ଏଇଟା ମୋର୍ ଦେଢ଼ ଶାଶ୍ ବି ହନ୍, ହେଥିର୍ ଲାଗି ମୁଇଁ ଦିଦି କହେସିଁ ତାହାକୁ। ଆଉ ଆନି ଦେଇଥିଲେ ଘରକେ ସିଲାବାର୍ ଲାଗି, ମୁଇଁ ସିଲେଇ ସାରିଲି ବେଲେ ଏଟା ତାକର୍ ନିକେ ଆନିଦେଲି। ଆଉ ତାପରେ ଦେଖିଲେ, ତାକୁ ଭଲ୍ ଲାଗଲା, ମତେ ପଇସା ଦେଲେ, ମୁଇଁ ପଲେଇ ଆଇଲି। ଆଉ ଏଛେନ୍ ତାକର୍ ଘରର୍ ପରେ ବାହାରମି, ଆଉ ତାକର୍ ଘର୍ ପାଖେ ନ ଆଉ ଜଣେ ଦିଦି ଘରର୍ ଘର୍ ଅଛେ। ତାକର୍ ଘରେ 3 ଦିନିଆ କରିଛନ୍ ଯେ ଡାକିଛନ୍ ଆମକେ, ହେଥିର୍ ଲାଗି ମତେ ଯିବାର୍ ଲାଗି ପଡ଼ବା, କାଏଁଯେ କି ଲଭଲିର୍ ବାପା ନିନ କି ଛୁଆମାନେ ବି ନିନ, ଯାଇଛନ୍ ମା ଘରକେ। ମତେ ବି ମା ଘରକେ ଯିବାର ଥିଲା, ଲେକିନ୍ ଇନେ ଡାକିଛନ୍ ବେଲେ ଇନକେ ଯିବାର୍ ଲାଗି ପଡ଼ଲା। ସନ୍ଧ୍ୟା ବେଲେ ଯିମି ମା ଘରକେ ବେଲେ ଭିଡିଓ କରମି, ଆପଣମାନକେ ଜରୁର ଦେଖାମି। ଇଟା ହଉଛନ୍ ସେ ମୋର୍ ଝିଆରୀ, ଇଟା ହଉଛନ୍ ମୋର୍ ଝିଆରୀ। ତାକର୍ ଘରେ ରନ୍ଧା ବଢ଼ା ଇଟା କରାହେଇଛେ 3 ଦିନିଆର, ବେଲେ ଆମେ ତାକର୍ ଘରେ ଖାଉଛୁଁ। ଏଛେନ୍ ଖାଇ ସାରମି, ତାପରେ ଘରକେ ଯିମି, ଭିଡିଓ ଏଡିଟ୍ କରମି, ଅପଲୋଡ କରମି, ତାରପରେ ବାବାପଡ଼ାକେ ଯିମି ମୋର୍ ମା ଘରକେ। ରହିଲି, ବାଏ।